କାକରା ପିଠା ଖାଇବା ପାଇଁ ବହୁତ ମଜା ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ପୁରା ଶବ୍ଦ ହେଉଛି ପିଠାଟା, ଆଉ ଆପଣ ଦେଖିକି ବି ଜାଣିପାରୁଥିବେ କେତେ ସୁନ୍ଦର ପିଠା ହେଇଛି। ଗୋଲ କରନ୍ତୁ ବା ଚେପ୍ଟା କରନ୍ତୁ, ଯେମିତି ବି କରନ୍ତୁ, ଯେକୌଣସି ପୁର ଦେଇକିନା କରନ୍ତୁ, କାକରା ପିଠା ଖାଇବା ବହୁତ ଭଲ ଲାଗିଥାଏ। ଆଜି ସେଇ ଭିଡ଼ିଓଟା ମୁଁ ଆଣିଛି। ପୁରା ସଫ୍ଟ ହେଇଛି ପିଠାଟି ଖାଇବା ପାଇଁ। ଆଉ ଦେଖନ୍ତୁ ବି ଗୋଲେଇ ଆକାର ଗୋଟେ ପିଠା ଅଛି, ଇଏ ବହୁତ ଭଲ ସଫ୍ଟ ହେଇଛି। ଭିତର ବାହାର ଯେମିତି ପୁରା ମସମସ ଅଛି, ଭିତରଟା ପୁରା ସଫ୍ଟ ହେଇଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସକୁ ଆପଣଙ୍କୁ ସ୍ୱାଗତ କରୁଛି। ସୁନ୍ଦର ରେସିପି ଚ୍ୟାନେଲ୍। କାକରା ପିଠା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ପୁରା ସୁଜି ପୁରା ହାଫ୍ କିଲୋ, ମାନେ 500 ଗ୍ରାମ, ଆଉ ନଡ଼ିଆ ଗୋଟେ, ଆଉ କିଛି ଅଦା କରିକି, ଚିନି, ଗୁଜୁରାତି ଗୁଣ୍ଡ ଆଉ କିଛି ଗୋଲମରିଚ। ଏସବୁ ଜିନିଷ ପକାଇଲେ ତା ଫ୍ଲେଭରଟା ବହୁତ ଭଲ ଆସେ, ଭଲ ଲାଗିଥାଏ ଖାଇବା ପାଇଁ। ନିହାତି ଭାବେ ପକାନ୍ତୁ। ଏବେ ଦେଖନ୍ତୁ, କଡ଼େଇଟିଏ ମୁଁ ବସାଇ ଦେଇଛି। ମୁଁ 500 ଗ୍ରାମ ମାନେ ସୁଜି ପାଇଁ ଦେଇଛି ଏଠି ପୁରା ଗୋଟେ କଂସା, ବଡ଼ କଂସାରେ କଂସାଏ ପାଣି ଦେଇଛି। ପାଣିଟା ଟିକେ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଟିକେ ପାଣି ବାହାର କରୁଛି, କାହିଁକିନା ଯଦି ଦରକାର ହେବ ପୁଣି ପଛରେ ହିଁ ସେଇ ପାଣିଟାକୁ ଦେବି। ଏବେ ଦେଖନ୍ତୁ, ପାଣି ତ ପୁରା ଗରମ ହେଇଯାଇଛି। ସେଇ ସମୟରେ ଟିକେ ଭଲ ଆସିବା ପାଇଁ ମୁଁ ଦେଇଦେଇଛି କ'ଣ, ପାନମଧୁରୀ ଗୋଟେ ଚାମଚ, ଲୁଣ ଗୋଟେ ପିଞ୍ଚ ପକାଇଛି, ଆଉ ଚିନି ପକାଇ ଦେଇଛି, ଆଉ ଟିକେ ଘିଅ। ଘିଅଟା ଏଠି ଅପସନାଲ୍ ଅଛି, ଆପଣ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ଦେଖନ୍ତୁ, ମୋ ପାଣି ଏଠି ଫୁଟି ଯାଇଛି। ଫୁଟିଲା ଭିତରେ ମୁଁ କ'ଣ କରିଛି ନା, ଗ୍ୟାସ୍ଟା ସ୍ଲୋ କରିଛି। ଯେହେତୁ କରିବାକୁ ପଡ଼ୁଛି, ତେଣୁକରି ବାମ ହାତରେ ମୁଁ ଢାଳୁଛି ଆଉ ଡାହାଣ ହାତରେ ତା ବର୍ତ୍ତମାନ ଘାଣ୍ଟୁଛି ସୁଜିଟାକୁ। ଘାଣ୍ଟିଲା ପରେ ଦେଖନ୍ତୁ, ଆସ୍ତେ ଆସ୍ତେ ଆପଣ ଦେଖିକି ଜାଣିପାରୁଥିବେ, ଯଦି ଆମେ ପାଣିଟା ତାକୁ ଠିକ୍ରେ ଦେଇଥିବେ ମାପରେ, ତାହେଲେ ସୁଜିଟା ଭଲ କଅଁଳିଆ ହେଇଥାଏ। ଆଉ କଅଁଳିଆ ହେଇଥିଲେ ହିଁ ମାନେ ପିଠାଟା ବହୁତ ଭଲ ଫୁଲିଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଉପରେ ମସମସ ହେଇକି ଭିତରଟା ପୁରା ସଫ୍ଟ ହେଇଥାଏ। ଆପଣ ଦେଖିଲେ, ଏବେ ମୁଁ ପାଣି ଦେଲି। ଯଦି ମୁଁ କହିଥିଲି ନା ପାଣି ଉଛା ଦେଇକି ରଖିଥିଲି ବୋଲି, ପୁରା ହାଫ୍ କିଲୋ ସୁଜି ପାଇଁ ମୁଁ ମାନେ ପୁରା ଗୋଟେ କଂସା ପାଣି ଦେଇଛି। ମୋର ଟିକେ ଦରକାର ପଡ଼ିଲା ପାଣି, ତେଣୁକରି ମୁଁ ପାଣିଟାକୁ ଦେଲି। ତା ମାନେ ମୋର ସମ୍ପୂର୍ଣ୍ଣ ଭାବେ 500 ଗ୍ରାମ ସୁଜି ପାଇଁ ଗୋଟେ କଂସା ପାଣି ହିଁ ଲାଗିଗଲା। ଆଉ ଯଦି ମୋଟା ସୁଜି ହେଇଥିବ, ତାହେଲେ ନିହାତି ଭାବେ ଆଉ ଟିକେ ପାଣି ଖାଇବ। ଆପଣ ସେଇ ଅନୁସାରେ ଟିକେ ପାଣିକି ଗରମ କରି ରଖିଥିବେ, କଞ୍ଚା ପାଣି ଦେବେନି। ଦେଖନ୍ତୁ, ସୁଜି ପୁରା କେତେ ସୁନ୍ଦର ଲେଉଟୁଛି। ତା ମାନେ ଆମ ଜନ୍ତୁଆଣିଟି ବହୁତ ଭଲ ଭାବେ ହେଇଗଲାଣି। ଏବେ ମୁଁ କ'ଣ କରିଛି ନା, ତାକୁ ଥାଳିକି କାଢ଼ି ଦେଇଛି। ଯେହେତୁ ଅଳ୍ପ ଜିନିଷ, ଛୋଟ ଥାଳିଟେ ମୁଁ ନେଇଛି। ତାକୁ କାଢ଼ି ଦେଇକି ଏବେ ଟିକେ ଥଣ୍ଡା ହେଲା ପରେ ଆମେ ହେଉଛି କରିବା। ଏବେ ଦେଖନ୍ତୁ, ଆପଣ ଦେଖିଲେ, ସେଇ କଡ଼େଇଟି ମୁଁ ଧୋଇ ଦେଇଛି। ଧୋଇଦେଲା ପରେ ସେ କଡ଼େଇ ପୁଣି ପରିଷ୍କାର ହେଇଯାଇଛି। ସେଥିରେ ମୁଁ ଆଉ ଟିକେ ଚିନି ପକାଇ ଦେଇକି ନଡ଼ିଆକୁ ଭାଜି ପାରିବେ, କିମ୍ବା ଆପଣ ଚାହିଁଲେ ନଡ଼ିଆକୁ ଡାଇରେକ୍ଟ ନଡ଼ିଆ ଚିନି ଗୋଳେଇକି ବି ପୁର ଦେଇପାରିବେ, ଗୁଡ଼ ବି ଦେଇପାରିବେ। କିନ୍ତୁ କାକରା ପିଠା ପାଇଁ ଚିନିଟା ବହୁତ ଭଲ ଲାଗିଥାଏ ଗୁଡ଼ ଅପେକ୍ଷା। ଏବେ ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ଏହି ସମୟରେ ମୁଁ ନଡ଼ିଆ ପକାଇ ଦେଇଛି। ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଆପଣ ଯେକୌଣସିଥିରେ ବି କୋରିକି ନେଇପାରିବେ। ମୁଁ ସମ୍ପୂର୍ଣ୍ଣ ପୁରାପୁରି ସରୁ ସରୁ କରି ନେଇଯାଇଛି, ପୁରାପୁରି ଚୁନଚୁନା କରିଦେଇଛି ନଡ଼ିଆକୁ। ଆପଣଙ୍କୁ ଯଦି ଭଲ ନ ଲାଗେ, ତାହେଲେ ଆପଣ ଟିକେ ଖଣ୍ଡ ବି ରଖିପାରିବେ। ଏବେ ଦେଖନ୍ତୁ, ନଡ଼ିଆ ଭଜା ହେଇଗଲାଣି, ମାନେ ଗୋଟେ ମିନିଟ୍ 2 ମିନିଟ୍ ପୁରା ହେଇଗଲାଣି ଭାଜିବା ନଡ଼ିଆ, ଭଲ ବାସ୍ନା ବି ଆସିଲାଣି। ଏହି ସମୟରେ ଆମେ ଯେଉଁ ରଖିଛେ ଅଦା କରିକି ପକାଇଦେବା। ଦେଖନ୍ତୁ, ଏଠି ମୁଁ ନେଇକି ଅଦା ଗୋଟେ ପିଞ୍ଚ ନେଇଥିଲି, ମାନେ ଗୋଟେ ଇଞ୍ଚ ନେଇଥିଲି ଅଦା। ଆପଣ କେତିକି ନଡ଼ିଆ ନେଇଛନ୍ତି, କେତିକି ଜିନିଷ, ସେଇ ଅନୁସାରେ ପକାଇବେ। ଯଦି ଭଲ ପାଆନ୍ତିନି, ଖାଲି କରନ୍ତୁ, କିଛି କଥା ନାହିଁ। ମୋତେ ଟିକେ ଭଲ ଲାଗେ, ତେଣୁକରି ଏଇସବୁ ଜିନିଷ ମୁଁ ପକାଇଛି। ଆଉ ବାସ୍ନା ବହୁତ ଭଲ ହେଇଥାଏ। ଥରେ ନିହାତି ଟ୍ରାଏ କରନ୍ତୁ ଏସବୁ ଜିନିଷ ପକାଇକିନି। ଏବେ ଦେଖନ୍ତୁ, ଟିକେ ଭାଜିଦେଲା ପରେ, ଗୋଟେ ମିନିଟ୍ ଭାଜିଲା ପରେ ପୁଣି ମୁଁ ଗୋଲମରିଚ ଗୁଣ୍ଡକୁ ଆଉ ଗୁଜୁରାତି ଗୁଣ୍ଡକୁ ମିଶାଇଦେଲି। ତାକୁ ଭଲ ଭାବେ ଭାଜିଦେଲେ, ଯାହାଦ୍ୱାରା ଆମ ନଡ଼ିଆ ସବୁ ହେଇଗଲାଣି। ଆପଣ ଚାହିଁଲେ ଖାଲି ନଡ଼ିଆ ଚିନିକି ଗୋଳେଇକି ବିନା ବି ପିଠାକୁ କରିପାରିବେ। ଯେହେତୁ ଛଣା ହେବ, କିଛି କଥା ନାହିଁ, ବହୁତ ବି ଭଲ ଲାଗିଥାଏ। ଏବେ ଦେଖନ୍ତୁ, ସେ କଡ଼େଇକି ମୁଁ ଫୋନ୍ ଧୋଇଛି, ମୁଁ ଆଉ ମେଞ୍ଚ କଡ଼େଇ ନେଇନି, ସେ ଗୋଟେ କଡ଼େଇରେ ସବୁ ଜିନିଷ କରିଛି। ଧୋଇ ଦେଇକି ମୁଁ ନେଇ ନେଇଛି। ଦେଖନ୍ତୁ, ତାପରେ କ'ଣ ତେଲ ବସାଇ ଦେଇଛି। ତାକୁ ଏବେ ଗ୍ୟାସ୍କୁ ମୁଁ ପୁରା ସ୍ଲୋରେ ରଖିଛି। ଆପଣଙ୍କୁ ମୁଁ ଦେଖାଇ ଦେଉଛି ଏବେ ହାତ ମୋର ଓଦା କରିକି। ଏବେ ଯେ ଆମେ ଯନ୍ତୁଆଣି କରିଥିଲେ, ସେଥିରେ ମୁଁ ହାଫ୍ ହାଫ୍ କାଢ଼ୁଛି, କାହିଁକିନା ଆକୁ ଜନ୍ତିବା ମାନେ ଭଲ ଭାବେ ଟିକେ ଚକଟିବା, ଚକଟିଲେ ହିଁ ଜିନିଷଟା ଭଲ ଫୁଲିବ। ଆଉ ୟାକୁ ମୁଁ ଯେହେତୁ ଫ୍ୟାନ୍ ତଳେ ବସିଛି ଖରାଦିନ ପାଇଁ, ତେଣୁକରି ମୁଁ ତାକୁ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, ଆପଣ ଏଠି ଚାହିଁଲେ ତେଲ ହାତ ହେଇକିନା ଗୋଳେଇ ପାରିବେ କିମ୍ବା ପାଣି ହାତ ହେଇକିନା ଗୋଳେଇ ପାରିବେ। ଦେଖନ୍ତୁ, ମୁଁ ଗୋଳେଇ ଗୋଳେଇ ଏମିତି ସଫ୍ଟ କରିଛି। ଆଉ ଟିକେ ଦେଖେଇ ପାରୁନି, କାହିଁକିନା ସେଇ ସମୟରେ ମୋବାଇଲଟା ନେଇକି ମୋ ଝିଅ ଭାତ ଖାଉଥିଲା, ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ କ'ଣ କରିବା, ଯେହେତୁ ଘରେ ଛୋଟ ଛୁଆ ଅଛି, ତାର ପୁଣି ଯଦି କିଛି ଅଛି, ପିଲାମାନେ ତ ବିନା ମାରେ ଭାତ ଖାଉନାହାନ୍ତି।
ଆପଣ ଦେଖିକି ଚକଟାକୁ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, କେତେ କଅଁଳିଆ ହେଇଯାଇଛି। ତାକୁ ଏମିତି କାଞ୍ଚି ଭଳିଆ କରିଦେବା ଆମେ ହାତରେ। ଏଠି ଆପଣ ତେଲ ହାତ ହେଇପାରନ୍ତି, ପାଣି ହାତ। ଆମ ଆଡ଼େ ସମସ୍ତେ ତେଲ ହାତ ହୁଅନ୍ତି, କିନ୍ତୁ ମୋ ଶାଶୁ ଘରେ ସମସ୍ତେ ହିଁ ପାଣି ହାତ। ଯେହେତୁ ମୋର ବି ଅଭ୍ୟାସ ହେଇଯାଇଛି ପାଣି ହାତ। ଏବେ ଦେଖନ୍ତୁ, ପାଣି ହାତ ହେଇକି ମୁଁ ଏମିତି କରୁଛି। ଦେଖନ୍ତୁ, ହାତରେ ବି କିଛି ଲାଗୁନି। ଏମିତି ଚାପି ଚାପିକିନି ଟିକେ କରିଦେବା। ଏଇ ସମୟରେ ଆପଣ ତାକୁ ଭଲ ସେପ୍ ଦେଇଦେଲେ ସେ କିଛି ଜିନିଷ ବାହାରକୁ ବାହାରିବନି ଆଉ ଭଲ ଛାଣି ହେବ, ପିଠାଟା ଦେଖିବା ପାଇଁ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ମୁଁ ଟିକେ ଏମିତି ଚେପ୍ଟା କରୁଛି, କାହିଁକିନା ଚେପ୍ଟା ବେଶଟା ମୋର ବାପା ଘରୁ ରହିଯାଇଛି ଆଉ ଗୋଲେଇଟା ଏଠି ମୋ ଶାଶୁ ଘରେ ମୁଁ ଗୋଲେଇଟା ହିଁ ଶିଖିଛି। ଆଉ ଯାହାକୁ ଯେମିତି ପସନ୍ଦ ସେ ସେମିତି ହିଁ କରିବେ ତ, କିନ୍ତୁ ଆମ ଲାଇନ୍ ସବୁବେଳେ ଚେପ୍ଟା, ଆଉ ଏଠି ମୋ ଶାଶୁଘର ଲାଇନ୍ ସମସ୍ତେ ଟିକେ ଗୋଲେଇ କାକରା ପିଠା। ମୋତେ ତ ପୁରା ଗୋଲେଇ ବି ଏତେ ମୋର ସେ ଭଲ ଆସେନି, କିନ୍ତୁ ମୋତେ ମଣ୍ଡା ପିଠା ଆସେ। କିନ୍ତୁ ମୁଁ ଏଇଟାକୁ ମୋର ସବୁବେଳେ ଅଭ୍ୟାସ ଚେପ୍ଟା ମୁଁ କରିଦିଏ। ମୋତେ ତାଙ୍କ ଦୁଇଟା ଭଲ ଲାଗେ, ମୁଁ ଏଥିରୁ ଏଥିରୁ ମିଶାଇକି କରିଥାଏ। ଆପଣଙ୍କୁ ଯେଉଁଟା ଭଲ, ଆପଣ ସେଇଟା ହିଁ କରନ୍ତୁ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବେ ସବୁ ପିଠା ଗଢ଼ିଦେବା। ଚାଲନ୍ତୁ, ପ୍ରଥମେ ପିଠା ଗଢ଼ିଦେବା, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ଯେତିକି ପିଠା କରିଥିଲି ସେତିକି ପିଠା ବର୍ତ୍ତମାନ ମୁଁ ତେଲ ଯେହେତୁ ବସେଇ ଦେଇଛି, ସେଥିରେ ନେଇ ଛାଣିବି। ମୁଁ ସେଇ ଗ୍ୟାସ୍ ପାଖରେ ହିଁ ବସିକିନା ମୁଁ କରିଥାଏ, କାହିଁକିନା ତେଲ ମୁଁ ସବୁବେଳେ ଅଳ୍ପ ୟୁଜ୍ କରେ। ଅଧ ଲିଟର ପାଖାପାଖି ଦେଖନ୍ତୁ ତେଲ ୟୁଜ୍ କରେ। ଏବେ ଦେଖିଲେ ଆପଣ, ଯେଉଁ ଟିକେ ଜିନିଷ ପକାଇଲେ ସେଇଟା ହେଲା ଲୁଣ। ଲୁଣ କାହିଁକି ପକାଇଲେ ନା, ଲୁଣଟା ଯଦି ଅଳ୍ପ ଟିକେ ପକାଇଦେବେ ତାହେଲେ ତେଲ କିଛି ଟାଣିବନି। ଟିକେ ସମୟ ରଖିଦେବେ, ଦେଖ କିଛି ଟାଣିବନି, ପୁରା ଏଇଟା ସିଓର କଥା। ଏବେ ଦେଖନ୍ତୁ, ଆମ ତେଲ ଯେହେତୁ ଠିକ୍ ଗରମ ହେଇଛି, ନର୍ମାଲରେ ତେଲ ଛାଣିବେନି, ନହେଲେ ତେଲ ସବୁ ପିଇଯିବ, ଏ ଫାଟିଯିବ। ଠିକ୍ ଗରମ ହେଇଥିବ ସେଇ ସମୟ କାକରାକୁ ଦେବେ। ଯେତିକି ଧରିବ କଡ଼େଇରେ ସେତିକି ହିଁ ଦେବେ। ଏବେ ଦେଖନ୍ତୁ, ଦେଲା ପରେ କ'ଣ ହେଇଛି ନା, ଟିକେ ସମୟ ଗଲା ପରେ କାକରା ଆରାମସେ ଗୋଟେ ପାଖ ହେଇଯାଏ, ଏମିତି ପୁରା ଲାଲ ଲାଲ ଟିକେ ହେଇଯାଏ। ତା ମାନେ ଗୋଟେ ପାଖ ହେଇଗଲା। ମୁଁ ଗୋଟେ ପିଠା ଖଡ଼କା ଧରିକି ତାକୁ ଏବେ ଲେଉଟେଇ ଦେଉଛି। ଆପଣ ଚାହିଁଲେ ଏଇ ସମୟରେ ଚଟୁରେ ବ୍ୟବହାର କରିପାରିବେ। ମୋତେ କିନ୍ତୁ ପିଠା ଖଡ଼କା ବହୁତ ଭଲ ଲାଗେ, ମୁଁ ସେଇଟା ହିଁ ୟୁଜ୍ କରେ। ଏବେ ଦେଖନ୍ତୁ, ତାକୁ କେମିତି ଭାବରେ ଲେଉଟ ଦେଇଛି। ଲେଉଟ ଦେଇଛି ମାନେ ଏ ପାଖ ଛାଡ଼ିଦେବା, ପୁଣି ଏ ପାଖ ହେଇଯିବ। ଦୁଇ ପାଖ ଭଲ ଭାବରେ ଆମର ପୁରା ହେଇଗଲେ, ବ୍ରାଉନ୍ କଲର୍ ଭଳିଆ ହେଇଗଲେ ପିଠାଟି ଆମର ସମ୍ପୂର୍ଣ୍ଣ ଭାବେ ହେଇଥାଏ। ଯେହେତୁ ଟିକେ ଜିନିଷ ମୋଟା ଥାଏ, ଟିକେ ହିଁ ସମୟ ଲାଗିଥାଏ, ବ୍ୟସ୍ତ କେତେବେଳେ ହେବେନି କାକରା ପିଠା ପାଇଁ। ଏବେ ଦେଖନ୍ତୁ, ପିଠା ଆମର ଦେଖନ୍ତୁ ଗୋଟେ ପାଖ ହେଇକିନା ଆଉ ଗୋଟେ ପାଖ ଏବେ ହେବା ପାଇଁ ହେଇଗଲାଣି। ତାପରେ ତାକୁ ଆମେ ଜାଲି ସାହାଯ୍ୟରେ ଛାଣିଦେବା। ଟିକେ ହିଁ ସମୟ ତ ଲାଗିଥାଏ, କିଛି କଥା ନାହିଁ। ଆଉ ଖାଇବା ପାଇଁ ପିଠାଟା ବହୁତ ହିଁ ଭଲ ଲାଗିଥାଏ। ଆପଣ ସେଇଦିନ ଖାଆନ୍ତୁ, ତା ବାସି ଦିନ ଖାଆନ୍ତୁ, ଯେମିତି ବି ଖାଆନ୍ତୁ, ଏ ପିଠାଟା ହିଁ ବହୁତ ଭଲ ଲାଗିଥାଏ। ଆଉ ମିଠାଟି ଏଠି ମୁଁ କହିବି, ମିଠା ମୁଁ ଅଳ୍ପ ଚିନି ନେଇଥିଲି। ଆପଣମାନେ ଜାଣିଥିବେ, ଆମ ଘରେ ଯେହେତୁ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ମୁଁ ତେଣୁ ଅଳ୍ପ ମିଠା। ଆପଣ ଯଦି ମିଠା ଖାଆନ୍ତି, ତାହେଲେ ମିଠା ହିଁ ଅଧିକ କରିବେ, କିଛି କଥା ନାହିଁ। ମିଠାଟା ଆପଣଙ୍କର ନିର୍ଭର କରେ କେତିକି ଚିନି ଖାଇବେ। ଏବେ ପିଠାକୁ ଦେଖନ୍ତୁ, ଜାଲିରେ ମୁଁ କାଢ଼ି ଦେଇଛି, ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ତଳେ ଗୋଟେ ଗିନାରେ ମୁଁ ରଖିଦେଇଛି ପିଠା। ତାପରେ ଦେଖନ୍ତୁ, ମୁଁ ଅନ୍ୟ ପିଠା ସବୁ ଛାଣିଥିଲି, ମୁଁ ସେଇଟା ଆଉ ଦେଖିନଥିଲି। ଅଲରେଡ଼ି ମୋର ସମୁଦାୟ ଏତିକି ହିଁ ପିଠା ହେଇଥିଲା। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ପିଠା ଦେଖିବା ପାଇଁ, ଆଉ କେତେ ସୁନ୍ଦର ପିଠା ହେଇଛି। ଏବେ ଦେଖନ୍ତୁ, ପିଠା ଟିକେ ମୁଁ ଗୋଟେ ଗିନା ଉପରେ ରଖିଦେଲି, କାହିଁକିନା ସବୁ ତେଲ ଯାହା ଥିବ ଏକ୍ସଟ୍ରା ତେଲଟା ସେଇଠି ନିଗିଡ଼ି ଯିବ। ଆପଣ ଚାହିଁଲେ ଟିସୁ ପେପର୍ ବି ବ୍ୟବହାର କରିପାରିବେ, କିନ୍ତୁ ମୁଁ ଟିସୁ ପେପର୍ ବଦଳରେ ମୁଁ ନେଇଥାଏ ଗୋଟେ ଗିନା, ଯାହାଦ୍ୱାରା ସବୁ ତେଲ ଏକ୍ସଟ୍ରା ତେଲଟା ବାହାରିଯାଏ। ଏବେ ଆମର ଅନ୍ୟ ପିଠାଟାକୁ ଏମିତି ଆକାରରେ ଛାଣି ନେବା। ସବୁଥିରେ ପିଠା ଛାଣି ନେବା। ଚାଲନ୍ତୁ, ଆମ ପିଠା ଏବେ ରେଡ଼ି ହେଇଗଲାଣି, ଦେଖିଦେବା କେମିତି ସବୁ ପିଠା ହେଇଛି। ଏବେ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ପିଠା ଅଲରେଡ଼ି ଆପଣଙ୍କ ଆଗରେ ଦେଖି ରଖିଦେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ସାଉଣ୍ଡ ଆସୁଛି। ଆଉ ଭିତରୁ ମାନେ ଉପରଟା କ୍ରିସ୍ପି ହେଇଛି, ଭିତରଟା ଭଲ ସଫ୍ଟ ହେଇଛି, ଖାଇବା ପାଇଁ ବହୁତ ସୁଆଦିଆ ହେଇଛି। ଆଉ ଭାବୁଛି ଗୋଟେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ like, comment, share and subscribe କରନ୍ତୁ। ନୂଆ ନୂଆ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଦେଖିବା ପାଇଁ। ଆଉ ଭଲ ଲାଗିଥିଲେ କମେଣ୍ଟ ଦିଅନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର।